ହାଲେଲୁୟା। ଜଣେ କହିଲେ, ଏଇଟା ଧର୍ମ ଧର୍ମ ହଉଛନ୍ତି, କଣ ଧର୍ମ କି? ଜଣେ ଆମର ପୁରୁଣା ପ୍ରଭୁଙ୍କର ଦାସ ଥିଲେ, ଆପଣମାନେ ହୁଏତ ବୟସ୍କ ଲୋକମାନେ ଜାଣିଥିବେ, ତାଙ୍କ ନାଁ ଥିଲା ବାବୁନି ବିହାରୀ, ପିଏମ ବିହାରୀ। ତାଙ୍କୁ ପଚାରେ, ଧର୍ମ ଧର୍ମ ବୋଲି କହିଲେ କଣ? ଆରେ, ଧର୍ମ ବୋଲି କହିଲେ କଣ ଜାଣିନୁ? ମୁଁ କହିଲି, ନାଇଁ। ଧର୍ମ ବୋଲି କହିଲେ ଜଣେ ଲୋକ ନଦୀରେ ଭାସି ଯାଉଛି, ତାକୁ ଗୋଟେ କୁଟାଟେ ଦେଇକିରି କି ବାଡି ଦେଇକି କହୁଛି, ଏ ଧର୍ମ, ଏଇଟା ତ ଧର୍ମ। ବୁଡି ଯାଉଥିବା ଲୋକକୁ ସାହାରା ଦେବାଟା ହଉଛି ଧର୍ମ। ଧର୍ମ ବୋଲି କହିଲେ କଣ? ଧର, ଯିଏ ଯୋଉଟାକୁ ଧରିଲା ସେଟା ତାର ଧର୍ମ। ଧ୍ରୁମନ, ସଂସ୍କୃତ ଭାଷାରେ ଇଏ ଧ୍ରୁ ଧାତୁ ରୁହେ, ଧ୍ରୁମନ, ଯାହା ଧାରଣ କରାଯାଏ ସେ ହଉଛି ଧର୍ମ। ଧାରୟତି ଇତି ଧର୍ମମ, ଧାରୟତି ଇତି ଧର୍ମ ବୋଲି କହିଲେ ଯାହା ଧାରଣ କରାଯାଏ ସେଟା ହଉଛି ଧର୍ମ। ତେବେ ଧର୍ମ ଧର୍ମ ବୋଲି କହୁଛୁ ସିନା, ଅସଲ ଧର୍ମ ଯୁକ୍ତିରେ ନୁହେଁ, ଭକ୍ତିରେ। ହାଲେଲୁୟା। ଆଜି ଯୁକ୍ତି କରିବା ଲୋକ ସବୁ ବାହାରେ ପଡିଛନ୍ତି, ଭକ୍ତି କରିବା ଲୋକ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରୁଛନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମାନେ ଯୁକ୍ତି କରି କରି କେତେ ଜୀବନରେ ନୁକସାନ ଝେଲିଲୁ, କେତେ ଆମମାନେ କ୍ଷତି ସହିଲୁଣି, ଆମେ ନିଜେ ବୁଝିପାରୁନୁ। ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତି, ଏଇଟା ଏମିତି ହବ, ସେ ସେମିତି ହବ, ଏମିତି ହବ, ସେମିତି ହବ। ଯୁକ୍ତି କଲେ ସେ ଘରେ ଅଶାନ୍ତି, ଯୁକ୍ତି କଲେ ଅଫିସରେ ଅଶାନ୍ତି, ଯୁକ୍ତି କଲେ ବନ୍ଧୁ ଭିତରେ ଅଶାନ୍ତି, ଯୁକ୍ତି କଲେ ପଡୋଶୀ ସାଙ୍ଗରେ ଅଶାନ୍ତି, ଯୁକ୍ତି କଲେ ଗାଁ ଲୋକଙ୍କ ସାଙ୍ଗରେ ଅଶାନ୍ତି। କାହିଁକି ଯୁକ୍ତି କରୁଛନ୍ତି? ଭକ୍ତି କରନ୍ତୁ। ହାଲେଲୁୟା। ଜଣକୁ ପଚରାଗଲା, ଆଜ୍ଞା, ଆପଣ ଏତେ କ୍ରିଟିସିଜମ ଶୁଣିଲା ବେଳେ, ଏତେ ଲୋକମାନେ ଆପଣଙ୍କୁ ନିନ୍ଦା କଲା ବେଳେ ଆପଣ କେମିତି ସହିଯାଆନ୍ତି? କଣ ତାର ରହସ୍ୟ କଣ? ଆପଣ ସହିପାରିବାର ରହସ୍ୟ କଣ? ସେ ଲୋକ କହିଲେ, ମୁଁ ସବୁବେଳେ ଯେ ମୋ ସାଙ୍ଗେ ଯୁକ୍ତି କରେ, ମୁଁ ତାକୁ କହେ, "You are right, ତମେ ଠିକ ଭାଇ, ତମେ ଠିକ, you are right." ମୁଁ ସେତିକି କହିଦିଏ ଆଉ ସେ ଲୋକ ଖୁସି ହେଇଯା, ପଳେଇଯାଏ। ମୁଁ ତ ଠିକ, ଆଉ ସେ ବୁଝିଗଲା ମୁଁ ଠିକ। ଆଉ ତେଣୁ ଯୁକ୍ତିରେ ସେଠି ସମାପ୍ତ ହେଇଯାଏ। ଇଏ ପଚାରୁଛନ୍ତି, ହେଲେ କେମିତି ଆପଣ କହିପାରିବେ ଯୋଉଟା ଭୁଲ ସେଟାକୁ ଠିକ ବୋଲି କେମିତି କହୁଛନ୍ତି ଆପଣ? ଆପଣଙ୍କୁ କିଛି ଲାଗୁନାହିଁ କି? ଯୁକ୍ତି ନୁହେଁ, ଭକ୍ତି ଆବଶ୍ୟକ ଅଟେ। ହାଲେଲୁୟା। କର୍ଣ୍ଣେଲିୟ ଜଣେ ଭକ୍ତ ଲୋକ ଥିଲେ, ଈଶ୍ୱରଙ୍କୁ ଭକ୍ତି କରୁଥିଲେ ଆଉ ସେ ପରମେଶ୍ୱରଙ୍କୁ ସପରିବାର ସହିତ ଭୟ କରୁଥିଲେ। ପ୍ରେରିତ 10 ପର୍ବ 1 ପଦରୁ 3 ପଦ ଯାଏ ମାନେ ପାଠ କରିବା ଆଉ ଆଜିର ଧ୍ୟାନକୁ ଆଗକୁ ବଢାଇ ଦେବା। ଲେଖାଯାଏ, କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଏଇ ଭକ୍ତ ଲୋକର ଚାରୋଟି ବିଶେଷ ଗୁଣ କଣ? ସେ ଚାରୋଟି ବିଶେଷ ଗୁଣ, ନମ୍ବର 1, ପ୍ରଥମ ଗୁଣ ହଉଛି ସେ ଜଣେ ଭକ୍ତ। ପ୍ରଥମ ଗୁଣ ହଉଛି କଣ? ସେ ଜଣେ ଭକ୍ତ, ଅର୍ଥାତ୍ ସେ ଯୁକ୍ତି କରନ୍ତି ନାହିଁ, ଭକ୍ତି କରନ୍ତି। ଈଶ୍ୱରଙ୍କୁ କେହି ଦେଖିଛନ୍ତି କି? ଜଣେ ଲୋକ ଯୁକ୍ତି କରିବାକୁ ଆରମ୍ଭ କଲା, ଦେଖି ଚାଖି ପରଖି ନିରେଖି, ସବୁ ବିଷୟ ଦେଖିବ, ଚାଖିବ, ପରଖିବ, ନିରଖିବ, ତାହେଲେ ବିଶ୍ୱାସ କରିବ। ଯାହା ନ ଦେଖିଛ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। କଥାରେ ଅଛି, ବୁଝିପାରିଲେ? ଯାହା ନ ଦେଖିଛ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତାମାନେ ଯୋଉଟା ନିଜ ଦୁଇ ଆଖିରେ ଦେଖିନାହ, ତମ ଗୁରୁ କହିଲେ ବି ସେଟା ମାନ ନାହିଁ। କିନ୍ତୁ ଈଶ୍ୱରଙ୍କ କଥା କଣ? ଯାହା ନ ଦେଖିକିରି ବିଶ୍ୱାସ କରୁଛୁ, ଯାହା ନ ଦେଖିକିରି ନିଶ୍ଚିତ ବୋଲି କହୁଛୁ, ସେଇଟା ହଉଛି ଅସଲ ବିଶ୍ୱାସ। ହାଲେଲୁୟା। ଏବ୍ରୀ 11 ପର୍ବ 1 ପଦ ଲେଖାଯାଏ, ବିଶ୍ୱାସ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ। ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ, ଯୋଉଟା ଦେଖି ନାହିଁ ସେଟା ହଁ ବୋଲି ମାନି ନେବାଟା। ପବନ ଅଛି ନା ନାହିଁ ଆଜ୍ଞା? ପବନ ଅଛି ନା ନାହିଁ? ଅଛି। ମତେ ଟିକେ ଦେଖେଇଦେଲେ। ନ ଦେଖିକି ମୁଁ ବିଶ୍ୱାସ କରିବି ନାହିଁ ଯଦି କହିବି, ତାହେଲେ ଆପଣ ଦେଖେଇ ପାରିବେ? କରୋନା ଅଛି ନା ନାହିଁ? କାହିଁ ଦିଶୁଛି? ଭାଇରସ ଦେଖାଯାଉଛି? ଭାଇରସ ଦେଖାଯାଉନି। ହେଲେ କରୋନା ଅଛି ନା ନାହିଁ? ଲୋକମାନେ ମାସ୍କ ପିନ୍ଧିକିରି ବୁଲିଲେ, ହାତ ଧୋଇ ଧୋଇ ବୁଲିଲେ। କଣ ପାଇଁ? କଣ ପାଇଁ ମାସ୍କ ପିନ୍ଧୁଛ? ନାଇଁ, କରୋନା। କାଇଁ କରୋନା ଦିଶୁଛି? ନାଇଁ। ଅଦୃଶ୍ୟ ବିଷୟକୁ ମଧ୍ୟ ନ ଦେଖିକି ବି ବିଶ୍ୱାସ କରୁଛୁ। ଈଶ୍ୱର ଅଛନ୍ତି କି?
ଅଛନ୍ତି କି? ହଁ, ଅଛନ୍ତି। କେମିତି ଜାଣିବ? ମୁଁ ବିଶ୍ୱାସ କରୁଛି। ହାଲେଲୁୟା। ଯେ ବିଶ୍ୱାସ କରେ ସେ ଧନ୍ୟ, ଯେ ଅବିଶ୍ୱାସ କରେ, ଲେଖା ଅଛି, ମୂର୍ଖ ଆପଣା ମନେ ମନେ କହିଅଛି ଈଶ୍ୱର ନାହାନ୍ତି ବୋଲି। ଏଥିଷ୍ଟ ମାନେ କଣ କହନ୍ତି? ଈଶ୍ୱର ନାହାନ୍ତି ବୋଲି କହନ୍ତି। ବିଶ୍ୱବିଖ୍ୟାତ ଜଣେ ନାସ୍ତିକବାଦୀ ଥିଲେ, ନାସ୍ତିକ ଜଣେ ଥିଲେ, ତାଙ୍କର ନାମ ଥିଲା ଭଲତେୟାର। ଭଲତେୟାର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ରହୁଥିଲେ। ଜେନେଭା ସହରରେ ରହୁଥିଲେ। ସେ ଈଶ୍ୱର ନାହାନ୍ତି ବୋଲି ପୁସ୍ତକ ଲେଖିଲେ ଆଉ ଗାଁ ଗାଁ ଯାଇକି ସଭା କରିକି ଲୋକଙ୍କୁ ଡାକୁଥିଲେ, ତମେ ଈଶ୍ୱର ପଛରେ ଯାଅ ନାହିଁ, ଏଇ ଈଶ୍ୱରଟା ହଉଛି ଗୋଟେ ଭୀରୁତା, ଏଇଟା ହଉଛି ଧର୍ମର ଗୋଟେ ଅଫିମ, ଲୋକମାନଙ୍କୁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଆଜ୍ଞା, ଯାହା କହୁଛନ୍ତି ଠିକ କଥା ଯେ, କିନ୍ତୁ ସତ୍ୟ ଈଶ୍ୱର ବୋଲି ତ ଜଣେ ଅଛନ୍ତି ନା? ଅଛନ୍ତି ନା ନାଇଁ? ସବୁ ବିଷୟ ଠିକ ହେଇନପାରେ, ସବୁ ଧର୍ମ ଠିକ ହେଇନପାରେ, ସବୁ ରୀତିନୀତି ଠିକ ହେଇନପାରେ, କିନ୍ତୁ ସତ୍ୟତା ତ କିଛି ଅଛି। ଈଶ୍ୱର ତ ଅଛନ୍ତି। କହିଲେ, ନାଇଁ ନାଇଁ, ଈଶ୍ୱର ବୋଲି କେହି ନାହାନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ହେଲେ ଜେନେଭା ସହରରେ ରହୁଥିଲେ ଭଲତିଆର ବୋଲି ଜଣେ ନାସ୍ତିକ। ଭଲତିଆର ବୋଲି ଜଣେ ନାସ୍ତିକ। ସେ କଣ କହୁଥିଲେ? ଈଶ୍ୱର ବୋଲି କେହି ନାହାନ୍ତି। ଈଶ୍ୱରଙ୍କ ବିରୁଦ୍ଧରେ ପୁସ୍ତକ ସବୁ ଲେଖିଲେ ଆଉ ଲୋକମାନଙ୍କୁ ବାଣ୍ଟିଲେ ଆଉ କହିଲେ ଈଶ୍ୱର କେହି ନାହାନ୍ତି ବୋଲି ସେ ପୁସ୍ତକ ଲେଖିକିରି ବାଣ୍ଟୁଥିଲେ। ହେଲେ ସେ ଗୋଟେ ଗର୍ବରେ ଗୋଟେ କଥା କହିଦେଲେ। ଜାଣିଛନ୍ତି, ଯୋଉମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି ନାହିଁ, ଯୋଉମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ସେମାନେ ଟିକେ ଗର୍ବୀ ହେଇଯାନ୍ତି। ମୁଁ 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 ହେବେ, ମୁଁ ଜାଣିଛି, ମୁଁ କରିଛି। ଏଇଟା ତ ହେତୁବାଦୀ ଚାଲିଥିଲା ନା ମଝିରେ, ହେତୁବାଦୀ ଆଉ ପରମ୍ପରାବାଦୀ। ହେତୁବାଦୀ ମାନେ କହିଲେ ଆମେ ସୂର୍ଯ୍ୟ ପରାଗ ହେଲେ ଚିକେନ ଖାଇବୁ। ପରମ୍ପରାବାଦୀ କହିଲେ ନାଇଁ, ଆମେ ଚିକେନ ଖାଇବୁ ନାହିଁ, ସେଦିନ ସ୍ପୁନ ଡାଉନ, ସେଦିନ କିଚେନ ଆମେ ଖୋଲିବୁ ନାହିଁ, ରୋଷେଇ ହବ ନାହିଁ, ହାଣ୍ଡି ଛାଡ। ଆଉ ଜଣେ କହିଲେ ନାଇଁ, ଚିକେନ ଖାଅ। ଏ କହୁଛନ୍ତି ହାଣ୍ଡି ଛାଡ। ଯୁକ୍ତି ଚାଲିଲା। ହେତୁବାଦୀ ମାନଙ୍କ ସାଙ୍ଗରେ ଚାଲେ। ହେତୁବାଦୀ ଗୋଟେ ଅଲଗା ଜିନିଷ। ସବୁ ବିଷୟରେ ହେତୁ ରହିଛି, ତେବେ ସବୁ ହେତୁ ଠିକ କି ନାହିଁ ସେଟା ଜାଣିବା ଦରକାର। ଭଲତିଆର କହିଲେ ଈଶ୍ୱର ବୋଲି କେହି ନାହାନ୍ତି ଆଉ ଯାଇକି ଗାଁ ଗାଁ ପ୍ରଚାର କରୁଥିଲେ। ତାଙ୍କର ଘର କାନ୍ଥ ଯାକ ଲେଖିଥିଲେ, "God is nowhere, God is nowhere." ସବୁଆଡେ ଲେଖିଦେଇଛନ୍ତି। ତାମାନେ ଈଶ୍ୱର କୋଉଠି ନାହାନ୍ତି। ବଢିଆ କଥା। ଲୋକ ତାଙ୍କୁ ବହୁତ ପସନ୍ଦ କଲେ, ତାଳି ବଜେଇଲେ, କହିଲେ ବଢିଆ ଲୋକ ଆଜ୍ଞା, ବହୁତ ବଢିଆ ପ୍ରଚାର କରୁଛନ୍ତି। ଧୀରେ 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 ତାଙ୍କର ପପୁଲାରିଟି ବଢିଲା ଆଉ ସେ ଗର୍ବୀ ହେଇଗଲେ। ଦିନେ କହିଲେ, ଦେଖିବ, ଏମିତି ଦିନ ଆସୁଛି, ଯେତେ ଲୋକ ବାଇବେଲ ଧରିକି ଆଜି ଯାଉଛନ୍ତି, ଏ ବାଇବେଲ ଲୋକଙ୍କ ହାତରେ ରହିବ ନାହିଁ, କାରଣ ସେମାନେ ମୋର ବହି ପଢିବେ ଆଉ ଜାଣିଯିବେ ସତ୍ୟତା। ଏମିତି ଦିନ ଆସିବ ଯେ ଲୋକମାନେ ବାଇବଲ ବୋଲି କଣ ଥିଲା ବୋଲି ଖୋଜିବା ପାଇଁ ସେମାନେ ମ୍ୟୁଜିୟମକୁ ଯିବାକୁ ପଡିବ। ମ୍ୟୁଜିୟମରେ ଗୋଟେ ଦିଟା ପିସ୍ ଖାଲି ବାଇବେଲ ଥିବ, ସମସ୍ତଙ୍କ ଘରେ ମୋର ଲେଖା ବହି ଥିବ ବୋଲି ସେ ଗର୍ବରେ କହିଦେଲେ। ମନୁଷ୍ୟ ବିରୁଦ୍ଧରେ ତମେ କଥା କହିଲେ ମଣିଷ ଶୁଣିବ, କିନ୍ତୁ ଯାହା ବିରୁଦ୍ଧରେ କହୁଛ ସେ କିଏ ଜାଣିବା ଦରକାର। ହାଲେଲୁୟା। ଈଶ୍ୱରଙ୍କ ବିରୁଦ୍ଧରେ କହିବା ଲୋକ ଆଜ୍ଞା ବେଶୀ ଦିନ ଆଗକୁ ଯାଇପାରନ୍ତିନି, କାରଣ ଈଶ୍ୱର ମୃତ ନୁହନ୍ତି, ଜୀବିତ ଈଶ୍ୱର ଅଟନ୍ତି। ଈଶ୍ୱରଙ୍କ କାନକୁ ଏଇ କଥା ଗଲା। ସମୟ ଆସିଲା, ଭଲତିଆର ଧୀରେ ଧୀରେ ବୟସ୍କ ହେଇଗଲେ, ଶରୀରରେ ରୋଗ ଆସିଗଲା, ଦୁର୍ବଳତା ଆସିଗଲା, ପପୁଲାରିଟି କମିଗଲା, ଲୋକ ପସନ୍ଦ କଲେ ନାହିଁ, ଆଉ ତାଙ୍କୁ ଲୋକ ପଚାରିଲେ ନାହିଁ। ବୟସ୍କ ହେଇଗଲେ, ବୁଢା ହେଇଗଲେ, ଛାଡ଼ିଦେଲେ ତାଙ୍କୁ। ଏବେ ଏମିତି ପରିସ୍ଥିତି ଆସିଲା, ଯୋଉ ଘର ବନେଇଥିଲେ ସେ ଘରେ ଏକଲା ପଡିଛନ୍ତି, ପାଣି ଗିଲାସ ଦେବା ପାଇଁ କେହି ନାହାନ୍ତି। ଅତି ଦୁର୍ବଳ ମୁହୂର୍ତ୍ତରେ ତାଙ୍କ ମନ ଦୁଃଖ ହେଲା। କହିଲା, ମତେ କେହି ସାହାଯ୍ୟ କରିବାକୁ ନାହାନ୍ତି, ହାୟ ହାୟ, କିଏ ଜଣେ ସାହାଯ୍ୟ କରନ୍ତା କି? ସେତେବେଳେ ଅନୁତାପ କଲେ, କହିଲେ କେହି ସାହାଯ୍ୟ କରୁନାହାନ୍ତି, ହେ ପ୍ରଭୁ, ତମେ କୋଉଠି ଅଛ? ସତରେ ଯଦି ଅଛ ବୋଲେ ଦୁଃଖ କରୁଛି ମୁଁ, ଅନୁତାପ କରୁଛି, ତମ ବିରୁଦ୍ଧରେ ଜୀବନ ସାରା ପ୍ରଚାର କରିଛି, ମାତ୍ର ତମେ ଯଦି, if you are anywhere, ଯଦି କୋଉଠି ଅଛ, ଦୟାକରି ମତେ ଟିକେ ସାହାଯ୍ୟ କର। ହାଲେଲୁୟା। ଈଶ୍ୱରଙ୍କ ବିରୁଦ୍ଧରେ ଯେତେ କଥା କହିଲେ ବି, କହି କହି ହାଲିଆ ହେଲା ପର୍ଯ୍ୟନ୍ତ ବସିବାକୁ, ହେ ପ୍ରଭୁ। ହେଁ, କାହାକୁ ଡାକିଲ? ଏବେ ପ୍ରଭୁଙ୍କ ବିରୁଦ୍ଧରେ କହୁଥିଲା, ବସିଲା ବେଳକୁ ହେ ପ୍ରଭୁ ଡାକିଲ। ହାଲେଲୁୟା। ହେଲେ ଖଟରେ ପଡିକି ଡାକିଲେ, ପ୍ରଭୁ, ଯଦି ସତରେ ତମେ କୋଉଠି ଅଛ, ମତେ ଟିକେ ସାହାଯ୍ୟ କର। ଏତିକି କହିଲା ବେଳକୁ ତାଙ୍କ ହୃଦୟକୁ ପ୍ରଭୁ ଛୁଇଁଦେଲେ, ହୃଦୟ ଭାଙ୍ଗିଗଲା, ଦୁଃଖିତ ହେଇଗଲେ, ଆଖିରେ ଲୁହ ଆସିଗଲା, ଆଖିରେ ଲୁହ ଛଳ ଛଳ ହେଇଗଲା। ଅଛି, ମୁଁ କଣ କଲି? କୋଉ ମନୁଷ୍ୟ ମତେ ସାହାଯ୍ୟ କଲେ ନାହିଁ। ପ୍ରଭୁ ବୋଲି ଯଦି କିଏ ଅଛନ୍ତି, ସେ ତାଙ୍କୁ ଯଦି ମୁଁ ଭଲ କଥା କହିଥାନ୍ତି, ତାହେଲେ ପ୍ରଭୁ ମତେ ସାହାଯ୍ୟ କରିଥାନ୍ତେ। ମୁଁ ତ ପ୍ରଭୁଙ୍କ ବିରୁଦ୍ଧରେ କଥା କହିଛି, ପ୍ରଭୁ ବି ମତେ କାହିଁକି ସାହାଯ୍ୟ କରିଛି? ପ୍ରଭୁ, ମୁଁ କେଡେ ବଡ ପାପୀ ବୋଲି ଅନୁତାପ କଲେ। ଆଖିରେ ଲୁହ ଆସିଲା। ଲୁହ ଛଳ ଛଳ ଆଖିରେ ଆଖି ଖୋଲିକିରି ଚାରିଆଡେ ଏମିତି ଅନେଇଲା ବେଳକୁ କାନ୍ଥ ଯାକ ଯୋଉ ଲେଖିଥିଲେ, ସିଏ କଣ ଲେଖିଥିଲେ? "God is nowhere, God is nowhere" ଲେଖିଛନ୍ତି। ଆଖିରେ ଲୁହ ଆସିଯାଇଛି। ଲୁହ ଛଳ ଛଳ ଆଖିରେ ଦେଖିଲା ବେଳକୁ ସେ ଅକ୍ଷର ଯାକ ନାଚିଲା ପରି ଦେଖାଯାଉଛି। କଣ? "God is NOW" ବୋଲି କହିଲେ ନାଉ, HERE କଣ ହେଇଗଲା? Here. ତା ମାନେ God is now here. Hallelujah. ତାର ଅର୍ଥ କଣ? ଈଶ୍ୱର ବର୍ତ୍ତମାନ ଏଠାରେ ଅଛନ୍ତି। ଯିଏ କହୁଥିଲା "God is nowhere", ସେଇ ଲୋକ କହିଲା, "God is now here." Hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଅସ୍ତିତ୍ୱକୁ ନାସ୍ତି କରିବା କେବଳ ମୂର୍ଖ କରିପାରେ। ଯାହା ଭିତରେ ଟିକେ ବି ବୁଝାମଣା ଜ୍ଞାନ ଅଛି, କଦାପି ଈଶ୍ୱରଙ୍କୁ ନାସ୍ତି କରିପାରିବ ନାହିଁ। ହାଲେଲୁୟା। ଆମ ଜୀବନର ଛୋଟ ଛୋଟ ଘଟଣାରୁ ଆମେ ଜାଣିପାରୁ ନିଶ୍ଚିତ ଈଶ୍ୱର ଜୀବିତ ପରମେଶ୍ୱର, ଆଉ ତାହାଙ୍କ ଠାରେ ବିଶ୍ୱାସ କରିବା ଲୋକ କଦାପି ନିରାଶ ହେବେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଯୁକ୍ତିରେ ନୁହେଁ, ଭକ୍ତିରେ ଈଶ୍ୱର ମିଳନ୍ତି। ଏଇ କର୍ଣ୍ଣେଲିୟ ଜଣେ ଭକ୍ତ ଲୋକ ଥିଲେ। ଆଜି ଯୁକ୍ତି ଛାଡନ୍ତୁ ଆଜ୍ଞା, ଭକ୍ତି କରିବା ଆରମ୍ଭ କରନ୍ତୁ। ହାଲେଲୁୟା। ସବୁ ଧର୍ମରେ ତ ସେଇ କଥା ଅଛି। ହିନ୍ଦୁ ଧର୍ମରେ ଗୋଟେ ପନ୍ଥା ଅଛି, ତାକୁ କହନ୍ତି ଅଦ୍ୱୈତବାଦ। କଣ କହନ୍ତି? ଅଦ୍ୱୈତବାଦ। ଆମମାନଙ୍କର ପୁରୀ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ଏବେ ଯିଏ ଅଛନ୍ତି, ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କୁ ପଚାରିଲେ ସେ କହିବେ, ମୁଁ ହଉଛି ସନାତନ ଧର୍ମୀ, ଅଦ୍ୱୈତବାଦୀ, ବୈଷ୍ଣବ ମତାବଲମ୍ବୀ। ଏଇ ସବୁ ଡେଫିନେସନ ସବୁ ରହିଛି। ସେ ହଉଛନ୍ତି ସନାତନ ଧର୍ମୀ, ସେ ହଉଛନ୍ତି ଅଦ୍ୱୈତବାଦୀ, ଆଉ ସେ ହଉଛନ୍ତି ବୈଷ୍ଣବ ପନ୍ଥୀ। ବୁଝିପାରିଲେ? ଏଇ ସବୁର ଗୋଟେ ଗୋଟେ ଅର୍ଥ ରହିଛି। ସନାତନ ଧର୍ମୀ ବୋଲି କହିଲେ, ସନାତନ ବୋଲି କହିଲେ ଯୋଉଟା ଆଦିରୁ ରହିଅଛି, ସତ୍ୟ ଈଶ୍ୱରଙ୍କର ଭକ୍ତ ହେବା ଦରକାର। ସନାତନ ଧର୍ମୀ ବୋଲି କହିଲେ ଅସଲରେ ଅବ୍ରାହମଙ୍କର ଧର୍ମକୁ ମାନୁଥିବା ଲୋକ। ହାଲେଲୁୟା। ଅବ୍ରାହମଙ୍କ ଈଶ୍ୱରଙ୍କୁ ଯୋଉମାନେ ମାନନ୍ତି, ସେମାନେ ହେଲେ ସନାତନ ଧର୍ମୀ। ଅବ୍ରାହମକୁ ଗୌରବମୟ ପରମେଶ୍ୱର ଦର୍ଶନ ଦେଇ କହିଲେ, ହେ ଅବ୍ରାହମ, ତୁମେ ଯେଉଁ ସ୍ଥାନରେ ଅଛ ସେଇ ସ୍ଥାନ ପରିତ୍ୟାଗ କର, କାରଣ ତା ମୂର୍ତ୍ତି ପୂଜକ ସ୍ଥାନ, ସେଇ ଜାଗା ଛାଡ। ମେସୋପଟାମିଆ ଗୋଟେ ମୂର୍ତ୍ତି ପୂଜକ ସ୍ଥାନ ଥିଲା। ଗୌରବମୟ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଇ କହିଲେ, ସେଇ ଜାଗା ଛାଡ, ଆମେ ତମକୁ ଯୋଉ ଦେଶ ଦେଖେଇବା ସେଇ ସ୍ଥାନକୁ ଯାଅ। ଅବ୍ରାହମ ତାଙ୍କ କଥା ମାନିଲେ ଆଉ ଈଶ୍ୱରଙ୍କ କଥା ଶୁଣି ଜାଗା ଛାଡିଦେଲେ। ଆଉ ସମୟ ଆସିଲା, ଦିନ ଆସିଲା, ପରମେଶ୍ୱର ଅବ୍ରାହମଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କଲେ। ପ୍ରଥମେ ତାଙ୍କ ନାମ ଥିଲା ଅବ୍ରାମ। ତିନିଟା ନାମ। କଣ ଥିଲା? ଅବ୍ରାମ। କେହି କେହି ଆନ୍ଥ୍ରୋପୋଲୋଜିଷ୍ଟ ମାନେ କହୁଛନ୍ତି, ପୃଥିବୀର ଯେତେ ମେଜର ରିଲିଜିୟନ ଅବ୍ରାହମଙ୍କ ଠାରୁ ଆରମ୍ଭ। ଯିହୁଦୀ ମାନେ ଅବ୍ରାହମଙ୍କ ପୁତ୍ର ଇସାକଙ୍କ ଠାରୁ ଯିହୁଦୀ ମାନେ ଉତ୍ପନ୍ନ। ମହମ୍ମଡିଆନ ମାନେ ବା ଇସଲାମ ଧର୍ମକୁ ମାନୁଥିବା ଲୋକମାନେ ଅବ୍ରାହମଙ୍କ ପୁଅ, ହାଗାରଙ୍କ ପୁଅ ଇସ୍ମାଇଲଙ୍କ ଠାରୁ। ତୃତୀୟ ମେଜର ରିଲିଜିୟନ ହଉଛି ହିନ୍ଦୁଇଜମ ବା ହିନ୍ଦୁ ଧର୍ମ ବା ସନାତନ ଧର୍ମର ଗୋଟେ ପନ୍ଥା ହଉଛି ହିନ୍ଦୁ ଧର୍ମ। ତେବେ ତାଙ୍କର ଆଦି ପୁରୁଷ କୋଉଠୁ ଆସିଲେ? ସେମାନେ ମଧ୍ୟ ମଧ୍ୟପ୍ରାଚ୍ୟରୁ ଆସିଛନ୍ତି। ଆଉ ଆନ୍ଥ୍ରୋପୋଲୋଜିଷ୍ଟ ମାନେ କହୁଛନ୍ତି, ଏମାନେ ହଉଛନ୍ତି ଅବ୍ରାହମଙ୍କର ସନ୍ତାନ। ଅବ୍ରାହମଙ୍କ ସନ୍ତାନ କେମିତି ହେଲେ? ସାରାଙ୍କର ପୁଅ କିଏ? ଇସହାକ। ଇସାକଙ୍କର ବଂଶ ହେଲେ ସେମର ସନ୍ତାନ, ସେମାଇଟ୍ସ ଯାହାକୁ କହନ୍ତି ଇସ୍ରାଏଲ। ହାଗାରର ପୁଅମାନେ ହେଲେ, ସେମାନେ ହେଲେ ଇସ୍ମାଲାଇଟ୍ସ, ସେମାନେ ହେଲେ ମୁସଲମାନ। ଆଉ ଗୋଟେ ସ୍ତ୍ରୀ ଥିଲା ଅବ୍ରାହମଙ୍କର, କଣ? କଟୁରା। କଟୁରାର ପିଲାମାନଙ୍କ ଭିତରୁ ଇଏ ଆସିଲେ ସନାତନ ଧର୍ମୀ। ବୁଝିଲେ? ସେମାନେ ମଧ୍ୟ ଅଗ୍ନି ପୂଜା କରୁଥିଲେ, ଯଜ୍ଞ କରୁଥିଲେ, ବଳିଦାନ କରୁଥିଲେ। ସେଥିପାଇଁ ବେଦରେ, ବୈଦିକ ଧର୍ମରେ ମୂର୍ତ୍ତି ପୂଜା, ପ୍ରତୀକ ସେବା, ସାକାର ଉପାସନା ମନା। ବୈଦିକ ଧର୍ମରେ ମୂର୍ତ୍ତି ପୂଜା କରିବା ମନା। ସାକାରବାଦୀ ନୁହନ୍ତି, ନିରାକାରବାଦୀ। ସେମାନେ ଅଗ୍ନିରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରୁଥିଲେ, ଯଜ୍ଞ କରୁଥିଲେ। ଆଉ ବାଇବଲରେ ଲେବି ପୁସ୍ତକ ପଢିବେ, ସେଠି ଲେଖା ହେଇଛି 10 ପ୍ରକାର ବଳିଦାନ ବା ଯଜ୍ଞ କରିବ। ପାଞ୍ଚଟି ମେଜର ସାକ୍ରିଫାଇସ, ପାଞ୍ଚଟି ମାଇନର ସାକ୍ରିଫାଇସ।
ଟୋଟାଲ 10 ସାକ୍ରିଫାଇସ। ପାପାର୍ଥକ ବଳି, ମଙ୍ଗଳାର୍ଥକ ବଳି, ଆଉ ଏ ପ୍ରକାର ଅନେକ ବଳିଦାନ ବିଷୟରେ ଲେଖାଯାଏ। ବୁଝିପାରିଲେ? ଏଇ ସବୁ ବଳିଦାନ ଯଜ୍ଞ ବିଷୟରେ ହେଲେ ତାର ଗୋଟେ ବ୍ରାଞ୍ଚ ଭାବରେ କଟୁରାର ପିଲାମାନଙ୍କ ଠାରୁ ଏଇ ସନାତନ ଧର୍ମୀ ଆସିଲେ। ଆଉ ସେମାନେ ମଧ୍ୟପ୍ରାଚ୍ୟରୁ ଆସିକରି ଭାରତକୁ ଆସିଗଲେ, ସିନ୍ଧୁ ନଦୀ ପାର ହେଇକିରି ଆସିଗଲେ। ଏଠି ଅନାର୍ଯ୍ୟ ମାନୁଥିଲେ ଆଉ ଏଠି ଦ୍ରାବିଡ ମାନୁଥିଲେ। ତାଙ୍କ ସହିତ ମିଶିକିରି ପରବର୍ତ୍ତୀ ସମୟରେ ତାଙ୍କର ସଂସ୍କୃତି ବଦଳିଗଲା ଆଉ ସାକାରବାଦୀ ହେଇଗଲେ, ମୂର୍ତ୍ତି ପୂଜା କରିବାକୁ ଲାଗିଲେ ବୋଲି ବିଶେଷଜ୍ଞ ମାନେ ମତ ଦିଅନ୍ତି।